ଫାଇବ୍ରଏଡ଼ ୟୁଟ୍ରସ୍ ଟ୍ୟୁମର ରୋଗଟି ହେଉଛି ଗୋଟେ ନନ୍ କ୍ୟାନ୍ସରସ୍ ଡିଜିଜ୍, ଯେଉଁଟାକି ଆମର ଯେଉଁ ଗର୍ଭାଶୟର ମସଲ୍ ଥାଏ ସେଇଥିରୁ ଡେଭଲପ୍ କରିଥାଏ। ତ ସେଇଟା ଗୋଟେ ହେଇପାରେ କିମ୍ବା ମଲ୍ଟିପୁଲ୍ ମଧ୍ୟ ହେଇପାରେ। ଆମର ୟୁଟ୍ରସ୍ରେ ଯେଉଁଟା ଚାରିଟା ସାଇଡ଼୍ ଅଛି, ଆଣ୍ଟିରିୟର, ପୋଷ୍ଟେରିୟର, ଦୁଇଟା ଲାଟରାଲ୍ ସାଇଡ଼୍, କୌଣସି ଆଡ଼ୁ ବି ସେଇଟା ହେଇପାରେ। ଏବଂ ତା'ର ସାଇଜ୍ଟା ୟା ତ ଫିର୍ ଗୋଟେ ପିନଟ୍ ଭଳିଆ ଛୋଟ ହେଇପାରେ କିମ୍ବା ବହୁତ ବଡ଼ ବି ହେଇପାରେ। ବେଳେବେଳେ ଏଇଟା ଗୋଟେ 9 ମାସ ଗର୍ଭର ସାଇଜ୍ ମଧ୍ୟ ଧାରଣ କରିଥାଏ। ଏଇଟା ଗୋଟେ ବି ହେଇପାରେ ସିଙ୍ଗଲ କିମ୍ବା ମଲ୍ଟିପୁଲ୍ ମଧ୍ୟ ହେଇଥାଏ। ଯେମିତିକି ଗୋଟେ ପେସେଣ୍ଟ ସପୋଜ୍ କହେ ଯେ ତା'ର ଋତୁସ୍ରାବ ମାସକୁ ମାସ ବହୁତ ହେଭି ହେଉଛି, ଋତୁସ୍ରାବ ପେନଫୁଲ୍ ହେଉଛି କିମ୍ବା ଅତ୍ୟଧିକ ଦିନ ଧରି ଋତୁସ୍ରାବ ହେଉଛି। ଯେତେବେଳେ ଏଇ ଟ୍ୟୁମରଟା ବଡ଼ ହେଇଯାଏ, ବେଳେବେଳେ କ'ଣ ହୁଏ ନା, ସେଟା ପରିସ୍ରା ଦ୍ୱାର ମୁହଁରେ ଚାପ ପକାଇ ପରିସ୍ରା କରିବାରେ ମଧ୍ୟ ଅସୁବିଧା କରାଏ। ବାର ବାର ପରିସ୍ରା ଲାଗେ କିମ୍ବା ପରିସ୍ରା ଅଟକିଯାଏ। ବେଳେବେଳେ କନଷ୍ଟିପେସନ୍ ମଧ୍ୟ କରେ କିମ୍ବା ପେଟ ଫୁଲିଯାଏ। ଯେତେବେଳେ ଏଇଟା ବହୁତ ବଡ଼ ହେଇଯାଏ, ବେଳେବେଳେ ପେଟ ମଧ୍ୟ ଫୁଲିଯାଏ, ଯେତେବେଳେ କି ପେସେଣ୍ଟ ନିଜେ ଜାଣିପାରେ ଯେ ହଁ, ମୋ ପେଟରେ କ'ଣ ଗୋଟେ ଗ୍ରୋଥ୍ ହେଉଛି। ସେସବୁ କଣ୍ଡିସନ୍ ଲକ୍ଷଣ ଦେଖାଦେଲେ ଆମେ ସସ୍ପେକ୍ଟ କରୁ ଯେ ୟୁଟ୍ରସ୍ରେ ଟ୍ୟୁମରଟେ ହେଇଛି। ଏଇଟା ୟୁଜୁଆଲି ଆମର ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ଯେମିତିକି ଆମେ 16 to 45, 48 age ପର୍ଯ୍ୟନ୍ତ, ଯେଉଁଥିରେ କି ଆମର ହରମୋନ୍ ଲେଭେଲ୍ ଅଧିକା ଥାଏ, ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ଲେଭେଲ୍ ଅଧିକା ଥାଏ, ସେତେବେଳେ ଏଇ ରୋଗଟି ବେଶୀ ଦେଖାଯାଇଥାଏ। ମେନୋପଜ୍ ପରେ ୟୁଜୁଆଲି ଏଇ ରୋଗଟି ଦେଖାଯାଏ ନାହିଁ ଏବଂ ଯଦି ବି ଏଇଟା ହେଇଥାଏ, ଏଇଟା ମେନୋପଜ୍ ପରେ ବେଳେବେଳେ ଏଇଟା ଆପେ ଆପେ ଠିକ୍ ହେଇଯାଏ ବା ଛୋଟ ହେଇଯାଏ ସାଇଜ୍ଟା। ଏବଂ ଏହାର ମେନ୍ କାରଣ ହେଉଛି ହର୍ମୋନାଲ୍। ତାର ଯେଉଁ ଅନ୍ୟ କାରଣ, ତାର ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଏଭିଡେନ୍ସ ଆସିନାହିଁ। କିନ୍ତୁ ବେଳେବେଳେ ଏଇଟା କିଛି ମାତ୍ରାରେ ହେରେଡ଼ିଟାରୀ ହେଇଥାଏ। ବେଳେବେଳେ ରିସ୍କ ଫ୍ୟାକ୍ଟର, ଯେମିତିକି ବ୍ଲାକ୍ ଓମେନ୍, ନିଗ୍ରୋଜ୍ ମାନଙ୍କୁ ଏଇଟା ବେଶୀ ହେଇଥାଏ। ଯେଉଁମାନେ ଆଲକୋହଲ କନଜମ୍ପସନ୍ କରନ୍ତି, କ୍ୟାଫେନ୍ କନଜମ୍ପସନ୍ କରନ୍ତି କିମ୍ବା ରେଡ୍ ମିଟ୍ ଖାଆନ୍ତି, ସେଇମାନଙ୍କୁ ମଧ୍ୟ ଏଇଟା ବେଳେବେଳେ ଅତ୍ୟଧିକ ମାତ୍ରାରେ ଦେଖାଦେଇଥାଏ। ଏଇଟା ଡାଇରେକ୍ଟ ଲିଙ୍କ ନାହିଁ ୟାର କୌଣସି ପ୍ରକାର ଜୀବନଶୈଳୀ କିମ୍ବା ଖାଦ୍ୟ ପଦାର୍ଥ ଉପରେ। କିନ୍ତୁ ଯେମିତିକି ମୁଁ କହିଲି, ଏଥିରେ ଆମେ ୟୁଜୁଆଲି ପେସେଣ୍ଟକୁ ଆଡ଼ଭାଇସ୍ କରୁ ମେଡିଟେରିଆନ୍ ଡାଏଟ୍, ମାନେ ଯେଉଁଗୁଡ଼ା ଆମର ହାଇ ଫାଇବର ଡାଏଟ୍ ଏବଂ ଭେଜିଟେବଲ୍ ଏବଂ ଫ୍ରୁଟ୍ସ ଯେଉଁଥିରେ ଅଛି ସେଇଟା ଖାଇବା ପାଇଁ, ରେଡ୍ ମିଟ୍ ଆଭଏଡ଼ କରିବା ପାଇଁ, ଆଲକୋହଲ କନଜମ୍ପସନ୍, କଫି କନଜମ୍ପସନ୍ କମେଇବା ପାଇଁ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରିଥାଉ। ନିରାକରଣ ୟାର ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଉଛି ମେଡ଼ିସିନାଲ ମେଥଡ଼ ଏବଂ ସର୍ଜିକାଲ ମେଥଡ଼। ମେଡ଼ିସିନାଲ ମେଥଡ଼ରେ ଆମେ କିଛି ଦିନ ପାଇଁ ଏଟାକୁ ଆମେ କଣ୍ଟ୍ରୋଲରେ ଆଣିଥାଉ, ଯେମିତିକି ହର୍ମୋନାଲ, ଆଣ୍ଟି ହର୍ମୋନାଲ ମେଡ଼ିସିନ୍ସ ଅଛି, ଏବେ ନୂଆ ନୂଆ ବାହାରିଛି, ଯେଉଁଟାରେ କି ଆମେ ଦେଇଥାଉ। ତାର କିଛି କିଛି କ୍ରାଇଟେରିଆ ଅଛି, ଯେମିତିକି ଗୋଟେ ଛୋଟ ଫାଇବ୍ରଏଡ଼ ଅଛି କିମ୍ବା ସାଇଜ୍ଟେ କମ୍ ଅଛି, ଲେସ୍ ଦେନ୍ 5 ସେଣ୍ଟିମିଟର ଅଛି, ପେସେଣ୍ଟ ଅନମ୍ୟାରେଡ଼ ଅଛି, ଏସବୁ କଣ୍ଡିସନରେ ଆମେ ଟିକେ ଟ୍ରାଏ କରୁ ମେଡ଼ିସିନ ମେଥଡ଼। କିନ୍ତୁ ଦ୍ୱିତୀୟ ହେଉଛି ସର୍ଜିକାଲ ମେଥଡ଼। ସର୍ଜିକାଲ ପ୍ରକାର ଦୁଇ ପ୍ରକାର। ଗୋଟେ ହେଉଛି ମାଇମେକ୍ଟମି ଆମେ କହୁ, ଯେଉଁଟାରେ କି ଆମେ ଏଇ ପର୍ଟିକୁଲାର ଫାଇବ୍ରଏଡ଼ଟାକୁ ଗର୍ଭାଶୟକୁ ରଖିକି, ଆମେ ଗର୍ଭାଶୟ କାଢ଼ୁନା, ଖାଲି ଫାଇବ୍ରଏଡ଼ଟା କାଢ଼ିଦେଉ। ସେଟା ହେଉଛି ମାଇମେକ୍ଟମି। ସେଟା ଆମେ କରିଥାଉ କେତେବେଳେ? ଯେତେବେଳେ କି ପେସେଣ୍ଟକୁ ପରବର୍ତ୍ତୀ ସମୟରେ ଗର୍ଭଧାରଣ କରିବାର ଥାଏ, ପେସେଣ୍ଟର ବୟସ କମ୍ ଥାଏ, ଆମେ ଏଇ ଜିନିଷଟା କରିଥାଉ। କିନ୍ତୁ ସପୋଜ୍ ପେସେଣ୍ଟଟିର ଏଜ୍ 40, 45 ଉପରକୁ ହେଇଗଲାଣି, ତାର ଅଲରେଡ଼ି ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲାଣି, ସେଇ କ୍ଷେତ୍ର ଏବଂ ମଲ୍ଟିପୁଲ୍ ଫାଇବ୍ରଏଡ଼ ଯେଉଁ କ୍ଷେତ୍ରରେ ଅଛି, ଆମେ ସେଇ କ୍ଷେତ୍ରରେ ବେଳେବେଳେ ହିଷ୍ଟେରେକ୍ଟମି ମଧ୍ୟ କରୁ, ଯେଉଁଟାରେ କି ଆମେ ପୁରା ଗର୍ଭାଶୟଟାକୁ କାଢ଼ିକି ବାହାର କରିଦେଉ।